ଅର୍ପଣ ରଥକୁ ବୁଗୁଡ଼ା ବ୍ଳକ ମାଣିତରା ପଞ୍ଚାୟତର ବିପୁଳ ସମ୍ବର୍ଦ୍ଧନା। ଶ୍ରୀକ୍ଷେତ୍ର ପୁରୀ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ତଥା ଲୋକାର୍ପଣ ଉତ୍ସବ ପରିପ୍ରେକ୍ଷୀରେ ଚାଉଳ ଗୁଆ ଅର୍ପଣ କରି ଆୟୋଜିତ ଅର୍ପଣ ରଥକୁ ମାଣିତରା ପଞ୍ଚାୟତର ଶ୍ରୀକପିଳେଶ୍ୱର ପୀଠଠାରେ 8/1/2024 ସୋମବାର ଦିନ ଶୁଭାରମ୍ଭ ହୋଇଥିଲା। ସୋମବାର ଦିନ ମାଣିତରା, ତାମ୍ବିରି, ମକରପଲ୍ଲୀ, ମଙ୍ଗରାଜପୁର, କଣ୍ଡରାଇ, ଦିଗ, ସାପୁଆପଲ୍ଲୀରେ ଅର୍ପଣ ରଥ ଗୁଆ ଚାଉଳ ସଂଗ୍ରହ କରିଥିବା ବେଳେ ମଙ୍ଗଳବାର ଦିନ ଭୋଗଡ଼ା, ନଗୁଡ଼ୁ ପରିଭ୍ରମଣ କରି ଗୁଆ ଚାଉଳ ସଂଗ୍ରହ କରିଥିଲା। ଏହି କାର୍ଯ୍ୟକ୍ରମରେ ବୁଗୁଡ଼ା ବ୍ଳକ ଭାଇସ୍ ଚେୟାରମ୍ୟାନ୍ ମାନସ ରଞ୍ଜନ ପ୍ରଧାନ, ମାଣିତରା ପଞ୍ଚାୟତ ସରପଞ୍ଚ ପ୍ରକାଶ ବେହେରା, ସମିତି ସଭ୍ୟ ଜୟଦେବ ପ୍ରଧାନ, ପଞ୍ଚାୟତର ପ୍ରତ୍ୟେକ ୱାର୍ଡ ମେମ୍ବର, ସମାଜସେବୀ ପ୍ରଫୁଲ୍ଲ କୁମାର ପଣ୍ଡା, ସୁନୀଲ କୁମାର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଖାଦାଳ ଖଟାଇ ପ୍ରମୁଖ ଶୁଭାରମ୍ଭ କରିଥିବା ବେଳେ PO Kamini Ranjan Nayak, GRS Khirod Pradhan, MBK CRP, bank ମିତ୍ର, ସମସ୍ତ ଅଙ୍ଗନବାଡ଼ି କର୍ମୀ ଯୋଗଦାନ ଦେଇଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭକ୍ତଗଣଙ୍କ ସମାରୋହରେ ସମାହିତ ହୋଇ ମହାପ୍ରଭୁଙ୍କ ସ୍ମରଣ କରି ଘଣ୍ଟ ମୃଦଙ୍ଗ ସଂକୀର୍ତ୍ତନ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ଗୁଆ ଚାଉଳ ସଂଗ୍ରହ ହୋଇଥିଲା। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।